ପାରୁଥିବେ, ମା ତାର ପିଣ୍ଡାରେ ବସି ମୁର୍ଜ ଦେଖିପାରୁଥିବେ ପକଉଛି ଏଠି ଗଣେଶ ଠାକୁର। ଆଉ ଏଠି ଏମିତି କ'ଣ ମୁର୍ଜ ରଖା ହେଇଛି ସବୁ କଲର। ଏଠି ଗୋଟେ ଜଗନ୍ନାଥଙ୍କର ଜାଲି ରଖା ହେଇଛି। ହଁ, ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଫ୍ରେଣ୍ଡସ୍, ମୁଁ ବି ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନଙ୍କୁ ସବୁବେଳେ ସେମିତି ହିଁ ଭଲ ରଖିଥାନ୍ତୁ, ମୋ ସବୁ ୟୁଟ୍ୟୁବ୍ ଫ୍ୟାମିଲିକି। ତ ଫାଇନାଲି ଆପଣ ଜାଣିଥିବେ ଆଜି ହେଉଛି ରାସ ପୂର୍ଣ୍ଣିମା, ମାନେ ଆଜି ଡ଼ଙ୍ଗା ଭସା। ତ ଡ଼ଙ୍ଗା ଭସା ଉପଲକ୍ଷେ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ବହୁତ ଦିନ ହେବ ବ୍ଲଗ୍ ଆସୁନଥିଲା, ମାନେ ମୁଁ ଘର ପାଖରେ ରହୁନି, ସେଥିପାଇଁ ବ୍ଲଗ୍ ଆସିପାରୁନି ଡେଲି। ତ ଆଜି ମୁଁ ଫାଇନାଲି ଆଉ ଗୋଟେ ବ୍ଲଗ୍ ନେଇକି ଆସିସାରିଛି। ପୁରା ଆଜି 7ଟାରୁ ଷ୍ଟାର୍ଟ କରିଦେଇଛି। ଆଜି ଦେଖିବା ଆମ ଗାଁରେ କେମିତି କ'ଣ ରାସ ପୂର୍ଣ୍ଣିମା ହେଉଛି, ମାରେ ଯେଉଁ ଆଜି ଡଙ୍ଗା ଫଙ୍ଗା ଭସେଇବେ ସବୁ, ଆଜି କଣ୍ଟିନ୍ୟୁ ମାନେ ଭିଡ଼ିଓ ଦେଖିବା। ତ ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିଦେବା। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ ଦବାଇ ଦେବେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଏବେ ଯିବେ ମାହାରେ ଡଙ୍ଗା ଭସା। ଚାଲନ୍ତୁ, କେମିତି କ'ଣ ଡଙ୍ଗା ଭସା ସବୁ ହେଉଛି ଦେଖିବା। ଆଉ ଚାଲନ୍ତୁ। ଦେଖିପାରୁଥିବେ ଏଠି ମାରେ ସ୍ୱଳ୍ପ ବସେଇବେ ଏବେ। ଆଉ ସେଠି ଦୂରରେ ଦେଖିପାରୁଥିବେ କେତେ ସାରା ସ୍ୱଳ୍ପ ବସା ହେଇସାରିଲାଣି ପୋଖରୀ ମଝିରେ। ଆଉ ଆପଣମାନଙ୍କୁ ଦିନରେ ବି ଦେଖେଇବି ପୋଖରୀ ଭିତରେ କେତେ ସ୍ୱଳ୍ପ କ'ଣ ଭସା ହେଇଛି ସବୁ ସ୍ୱଳ୍ପ ହେରିକି ସ୍ୱଳ୍ପରେ। ଲାଗିଲା ନା ବୋଧେ ଫୁଟି ଦେଇଛୁ ବୋଧେ।
ବୁଡ଼ି ଦେଇଯିବେ।
ସ୍ୱଳ୍ପ ଭିତରେ କେଡି କେଡି କଣ୍ଢେଇ, ଦୀପ, ଏଠି ବି ଏଟା। ଏଠି ଲଗା ସରିଗଲା ଆମର ମହମବତୀ, ଧୂପ ଲଗା ହଉଛି ଏବେ। ଆଉ ସକାଳେ ବି ଆମର ବହୁତ ସାରା କାର୍ଯ୍ୟକ୍ରମ ଅଛି। ଭିଡ଼ିଓଟି ପୁରା ଭଲ କଣ୍ଟିନ୍ୟୁ ହବ ଆଜି। ପୋଖରୀ ମଝିରେ କେତେ ସାରା ଦେଖିପାରୁଥିବେ ସ୍ୱଳ୍ପ ବସା ହେଇସାରିଛି।
ପଚାରୁ ତ ଆମେ ଯାଇଲେ ନାହିଁ, ସେ ପୋଖରୀ ଭିତରୁ ଖସରା ହେଇଛି କି ନାହିଁ।
ଏଠି ଖସରା ହେଇଥିବ।
ଦେଖ ଆଗରେ ବସିକି।
ଏ ଖସରା ଆଗରେ ବସିକି ସେଇଠି ବସ, ଏଇଠି ସେଇଠି ବସେଇ ଦବୁ ନା।
ବୁଢୀ ସବୁ ଭସେଇକି ଗଲେଣି, ଇଏ ଖସରା ହେଇଛି, ଖସରା ହେଇଛି ଚଲେଇଛି।
ତ ଫାଇନାଲ ଫ୍ରେଣ୍ଡ, ଜେଜେମା ଭସେଇ ଦେଲା ସ୍ୱଳ୍ପ, ଦେଖିପାରୁଥିବେ ଏଇଠି କେତେ ସାରା ସ୍ୱଳ୍ପ ଭସା ହେଇଛି, ବହୁତ ସାରା ଆସିକି ଭସେଇ ଗଲେଣି ବି। ତ ମା ଏବେ ଭସେଇ ଦେଖିପାରୁଥିବେ ସ୍ୱଳ୍ପ। ତ ଫ୍ରେଣ୍ଡସ୍, ଦେଖିଲେ ଆପଣ ରାତିରେ ମା ଡ଼ଙ୍ଗା ଭସେଇଲେ ସେଠି। ତ ରାତିରେ ସେମିତି କିଛି ଦେଖେଇ ହେଲାନି, କାରଣ ରାତିରେ ତ ଅନ୍ଧାର, ମୁଁ ଲାଇଟ୍ ଫାଇଟ୍ ନେଇନଥିଲି, ସେମିତି ପଳେଇଥିଲି। ତ ଚାଲନ୍ତୁ, ଆପଣମାନଙ୍କୁ ଦିନରେ ଦେଖାଉଛି କେମିତି କ'ଣ ଆମ ପୋଖରୀ ସବୁ ଡଙ୍ଗା ଭସା ହେଇଛି, କେତେ କ'ଣ ଡଙ୍ଗା ଭସା ହେଇଛି, କେମିତି ହେଇଛି। ତ ଚାଲନ୍ତୁ ଆମେ ଦେଖିବା ସବୁ ବୁଲିକି, ନା କ'ଣ କହୁଛି? ଚାଲନ୍ତୁ ଯିବା। ଦେଖିପାରୁଥିବେ ସକାଳ ହେଲା ବେଳକୁ ପିଲାମାନେ ତାଙ୍କର ସବୁ ସ୍ୱଳ୍ପ ଦେଇଛନ୍ତି। ଆଉ ଏମିତି ଥିଲା ଆମର ପୋଖରୀରେ ସ୍ୱଳ୍ପ ବସାଇ, ଦେଖିପାରୁଥିବେ ଏଇ ଦୂରରେ। ଆଉ ଏଇଟା ହେଲା ଆମ ପୋଖରୀ। ରାତିରେ କିଛି ସେମିତି ଦେଖା ହେଉନଥିଲା, ସେଥିପାଇଁ ଦେଖେଇ ପାରିଲିନି, ସେଥିପାଇଁ ଏବେ ଦେଖାଉଛି ଆଣିକି। ତ ସ୍ୱଳ୍ପ ଖାଲି ଭସେଇଲା ମାନେ ଭାଙ୍ଗି ଦେଇ ସାରିଲେଣି ସବୁ। ଏଇ ଦେଖନ୍ତୁ, ଏମିତି ହିଁ ଥିଲା ଆମର ସ୍ୱଳ୍ପ, ଏତିକି ହିଁ ଭାସୁଥିଲା, ଏପଟର ଅଳ୍ପ, ଏପଟର ଏଠି କିଛି, ଆଉ ସବୁ ଭାଙ୍ଗି ତ ଦେଲେଣି। ମୁଁ ଆସୁ ଆସୁ ଦେଖିଲା ବେଳକୁ ଚକୁଳା ନନା ତାଙ୍କ ମାନେ ଚଉରାରେ ମୁର୍ଜ ପକାଉଛି। ତ ଚକୁଳା ନନା କେମିତି କ'ଣ ମୁର୍ଜ ପକାଉଛି, ଚାଲନ୍ତୁ ଦେଖିବା, ତାଙ୍କଠୁ ବୁଝିବା। ଆଉ ଚକୁଳା ନନା କାହିଁକି ଏଠି ମୁର୍ଜ ପକେଇଛନ୍ତି? ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେମିତି କ'ଣ ସେ ମୁର୍ଜ ପକେଇଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିପାରୁଥିବେ ଚକୁଳା ନନା ତାଙ୍କ ମୁର୍ଜ ପକେଇଛନ୍ତି, କେତେ ସୁନ୍ଦର ଭାବରେ ପକେଇଛନ୍ତି। ଫୁଲ ଭଲ ତ ଫୁଲ କାଟୁଥିବେ, କେମିତି କାଟିଲୁ? କାଟିବାର ରହସ୍ୟ ଚଲାରେ କାଟୁଛୁ ନା ଏଟା?
ହାତରେ ଏଗୁଡ଼ା କରିଦେନି, ସେଗୁଡ଼ା ଇଏ କନି।
ତ ଦେଖିପାରୁଥିବେ, ଏଠି ଚକୁଳିଆ ନନା କାଟିଛି। ଚକୁଳିଆ କାଟିଛି ବା?
ଚକୁଳିଆ କାଟିଛି।
ଆଉ କିଏ କାଟିଛି?
ତା ଜୀବନ ଶିଖିଛି ନା।
ଆଉ କିଏ?
ଶିଖିଛୁ ନା? ନିଜେ କାଟିକି କରି ମାଙ୍କ ଭଳିଆ। ମୋ ହାତ ଖରାପ ହଉନି କି?
ତ ତା ଜେଜେମା ଚକୁଳିଆ ତାଙ୍କ ଲାଗିଗଲେଣି। ସିଏ କହୁଛି ଚକୁଳିଆ ନା କାଟିନି। ଚକୁଳିଆ ନା ଏଟା ଚକୁଳିଆ କାଟିନି।
ତୁ ଅଧା।
ତ ଏଠି ଦେଖିଥିବେ।
ନା, ଏଇଟା ଏଇଗୁଡ଼ା ବେକାର। ମୁଁ ଆଇଲା ବେଳକୁ ଏଇଗୁଡ଼ା କାଟୁଛି। ମୁଁ ସେଇଠୁ ଯାଇକି ଚଲା ଘିନିକି ଆସିକି ପକେଇନି ଚଲା।
ତ ଚଲାରେ ଏଇ ଫୁଲ ଗୁଡ଼ା ପଡ଼ିଛି ବୋଧେ, ବହୁତ ସୁନ୍ଦର ଦେଖିପାରୁଛି ଫୁଲ ଗୁଡ଼ା। ଆଉ ଆମର ଚକୁଳିଆ ନାର ମୁର୍ଜ ଏଠି କେମିତି ହେଇଛି କମେଣ୍ଟ ନିହାତି ଜଣେ। ଚକୁଳିଆ ନାଁ ଦେବି ନା? ହଉ। ଆଉ ଚକୁଳିଆ କେମିତି କ'ଣ ମୁର୍ଜ ପକେଇଛି କମେଣ୍ଟ ମଧ୍ୟ ନିହାତି ଜଣେଇବେ, ଠିକ୍ ଅଛି? ଯଦି ଭଲ ଲାଗେ ଆପଣମାନଙ୍କୁ ଆମ ଚକୁଳିଆ ନାର ମୁର୍ଜ। ଆସିନା ଭାଉଜ ପକେଇବନି, ସେ ଚକୁଳିଆ ନନା ପକେଇବନି, ଆଉ ଭାଉଜ ପକେଇବନି, ସବୁ ଚକୁଳିଆ ନନା ପକେଇଦେବ। ହଁ ନା? ଓହୋ ହଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମ ଚଉରାରେ କେମିତି କ'ଣ ମା ମୁର୍ଜ ସବୁ ପକେଇଛି, କେମିତି ସୁନ୍ଦର ଭାବରେ ପକେଇ, ଚାଲନ୍ତୁ ଦେଖିବା। ତ ଚାଲନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେମିତି କ'ଣ ହେଇଛି ଆମ ଚଉରା, ଆଉ ସୁନ୍ଦର ଭାବରେ ସଜା ହେଇଛି। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଚଉରାରେ କେମିତି ସୁନ୍ଦର ଭାବରେ ମୁର୍ଜ ପକା ହେଇଛି। ଏଠି ଗଣେଶ ଠାକୁର, ଏଠି ଜଗନ୍ନାଥ ସବୁ କଟା ହେଇଛି, ସେଇ ଜାଲିରେ କଟା ହେଇଛି, ମାନେ ଯେଉଁ ଚଲା ଟାଇପ୍ର। ଦେଖିପାରୁଥିବେ କେମିତି ସୁନ୍ଦର ଭାବରେ କଟା ହେଇଛି ସବୁ। ଏଠି ଗଣେଶ ଠାକୁର କଟା ହେଇଛି, ଜଗନ୍ନାଥ, ଆଉ ଏଠି ତୁଳସୀ ଗଛ ଏମିତି କିଛି ଅଛି। ଏଠି ଗୋଟେ ତୁଳସୀ ଗଛ। ତ ଫ୍ରେଣ୍ଡସ୍, ଦେଖିଲେ ଆଉ ଚଉରା ତ ଏଠି ମୁର୍ଜ ପକାଇ ଦେଖିଲେ। ତ ଚାଲନ୍ତୁ ଦେଖିବା ମା ଏବେ ତାର ଆମ ପିଣ୍ଡାରେ କେମିତି କ'ଣ ମୁର୍ଜ ପକାଉଛି ଜାଲିର। ତ ଚାଲନ୍ତୁ ଦେଖିବା। ଏଇଠି ଦେଖିପାରୁଥିବେ ମା ବସି ପକାଉଛି ଏଇ ମୁର୍ଜ। ତ ଚାଲନ୍ତୁ ଆଗ ପଟରୁ କେମିତି କ'ଣ ପକାଉଛି ସବୁ ଦେଖୁଛି ଆପଣମାନଙ୍କୁ। ତ ଚାଲନ୍ତୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଦେଖିପାରୁଥିବେ ମା ତାର ପିଣ୍ଡାରେ ବସି ମୁର୍ଜ ଦେଖିପାରୁଥିବେ ପକାଉଛି। ଏଠି ଗଣେଶ ଠାକୁର, ଆଉ ଏଠି ଏମିତି କ'ଣ ମୁର୍ଜ ରଖା ହେଇଛି ସବୁ କଲର୍। ଏଠି ଗୋଟେ ଜଗନ୍ନାଥଙ୍କର ଜାଲି ରଖା ହେଇଛି। ଆଉ ଏଠି ପୁରା କମ୍ପ୍ଲିଟ୍ ଏତିକି ଭାବରେ ଆମର ପକାଯିବ ସବୁ ପୁରା ଏ ସିଧାର ପୁରା। ଆଉ ଏଠି ଦେଖନ୍ତୁ, ଏଠି କିଏ ଗୋଟେ ଆଇଲା ଦେଖନ୍ତୁ, ଆମର କାଳିଆ, କିଏ ଗୋଟେ କାଳିଆ ଆସିଛି। ତ ଦେଖେ, ଫାଇନାଲି କମ୍ପ୍ଲିଟ୍ ହେଇଗଲା ଗଣେଶ ଠାକୁର ଏଠି। ଆଉ ଏପଟେ ପଛପଟେ ମା ଅଲରେଡ଼ି ପକେଇ ସାରିଛି ଜଗନ୍ନାଥ ଠାକୁରଙ୍କୁ, ଦେଖିପାରୁଥିବେ। କ'ଣ କହୁଛୁ? ଏଠି ମା ପକଉଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମା ଫାଇନାଲି ଭାବରେ ପକେଇ ସାରିଛି। ଏଠି ଦେଖିପାରୁଥିବେ ଏମିତି ପକା ହେଇଥିଲା, ଆଉ ଏପଟେ ବି ଏମିତି ଦେଖିପାରୁଥିବେ। ଏଠି ଜଗନ୍ନାଥ ଠାକୁର, ଗଣେଶ ଠାକୁର, କାରଣ ମୁଁ ଦୁଇଟା ଆଣିଥିଲି, ଜଗନ୍ନାଥ ଗୋଟେ ଠାକୁର, ଗଣେଶ ଠାକୁର, ସେଇ ଦୁଇଟା ଜାଲି ଆଣିଥିଲି କାଲି ଯାଇକି ମାର୍କେଟରୁ। ଆଉ ଦେଖିପାରୁଥିବେ ଏମିତି ପକା ହେଇଥିଲା ଏଠି। ଆଉ ଏଠି ତ ଦେଖିଥିଲେ ଆମ ଚଉରା, ଏଠି ଦେଖିଥିଲେ ତ ଏମିତି କିଛି ପକା ହେଇଥିଲା। ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ, ଭଲ ଲାଗୁଛି କି ନାହିଁ।